ଦୀପାନ୍ୱିତ ଭାଇ ଅଛନ୍ତି। ଦୀପାନ୍ୱିତ ଭାଇ, ଆପଣଙ୍କର ଯେଉଁ କ୍ୟାରେକ୍ଟର ଥିଲା, ମାନେ କିଛି ଗୋଟେ ନୂଆ ଦେଖିବାକୁ ମିଳିଲା। ଦମନରେ ଆମେ ଗୋଟେ ନୂଆ କ୍ୟାରେକ୍ଟର ଦେଖିଲୁ, ଏଠି ଗୋଟେ ନୂଆ କ୍ୟାରେକ୍ଟର ଆମେ ଦେଖିଲୁ। କେତେ ଏକ୍ସପେରିମେଣ୍ଟିଂ କେମିତି କରନ୍ତି ଆପଣ? ମାନେ ଗୋଟେ କ୍ୟାରେକ୍ଟରକୁ ନେବା ପାଇଁ ମାନେ ଏକ୍ସପେରିମେଣ୍ଟ କେମିତି କରୁଛନ୍ତି ଆପଣ?
ସେଇଟା ମେକର୍ସ ମାନଙ୍କର କ୍ରେଡ଼ିଟ୍ କି ମୋତେ ଏତେ ଏମିତି ସବୁ କ୍ୟାରେକ୍ଟର ମାନେ ମିଳୁଛି। ତ କୋଉଠି ନା କୋଉଠି ମୁଁ ସବୁବେଳେ ଚିନ୍ତା କରେ କି କିଏ କରୁଛି ଆଉ କ'ଣ କରୁଛନ୍ତି, ତ କିଏ ମାନେ କ'ଣ ସ୍କ୍ରିପ୍ଟ ହେଉଛି ଆଉ କିଏ ତାକୁ ତିଆରି କରୁଛନ୍ତି, ତାପରେ ଆମେ ଆକ୍ଟର୍ସ ମାନେ ଆସୁ। ତ ତାଙ୍କର କ୍ରେଡ଼ିଟ୍ ବେଶୀ। ମୁଁ ମୋର ଜଷ୍ଟ କାମ କରିଛି। ତ ଆମକୁ ସେତିକି ପ୍ରିପାରେସନ୍ ପାଇଁ ଟାଇମ୍ ଦେଇଛନ୍ତି। ତ ଆମ ଡାଇରେକ୍ଟର, ପ୍ରଡ୍ୟୁସର ଅନୁପମ ପଟ୍ଟନାୟକ ଭାଇଙ୍କୁ ସେତିକି ଧନ୍ୟବାଦ, ଯେଉଁଟା ପାଇଁ ଆପଣ ଏତେ ସ୍କ୍ରିନ୍ରେ ଜିନିଷଟାକୁ ଭଲ ଭାବରେ ଦେଖିପାରୁଛନ୍ତି।
ସାର୍, ଆପଣଙ୍କର ମାନେ ଭାଇ, ଆପଣଙ୍କର ମାନେ ନେକ୍ସଟ ପ୍ରୋଜେକ୍ଟଟା କେବେ ଆସିଯାଉଛି?
ଖୁବ୍ ଶୀଘ୍ର ଆନାଉନ୍ସମେଣ୍ଟ ହେବ, ଆଶା କରୁଛି ନେକ୍ସଟ ଇୟର୍ ଆସିବ।
ଭାଇ, ତାପରେ ଏଇ ଯେଉଁ ମାନେ ଏବେ ଆପଣଙ୍କର ଆଡ଼ିଓ ଗଡ୍, ତାପରେ ଆସିଲା ଦମନ ଆସିଲା, ତାପରେ ଦମନ ପରେ ବ୍ୟାସ ଶୁଣୁଛେ, ଏମିତି କିଛି କିଛିଟା ପ୍ରୋଜେକ୍ଟରେ ଆପଣଙ୍କୁ ଆମେ ଦେଖିବାକୁ ପାଇଲେ। ତ ସେ କ୍ୟାରେକ୍ଟରକୁ ମୋଲ୍ଡ କରିବା ପାଇଁ ମାନେ ମେକିଂ ଟାଇମ୍ରେ ମାନେ କହିବାକୁ ଗଲେ ଦମନ କେତେ ସମୟ ଲାଗିଥିଲା? ମାନେ କ୍ୟାରେକ୍ଟରଟା କରିବା ପାଇଁ ବହୁତ ମାନେ ଟଫ୍ ଥାଏ, ହେଲେ ସେ କ୍ୟାରେକ୍ଟରକୁ ମୋଲ୍ଡ କରିକି ଆପଣ ସେଇ କ୍ୟାରେକ୍ଟରରେ ରହିକି କରିବାଟା ମାନେ କେତେ ସମୟ ଲାଗେ? ମାନେ ଟୋଟାଲ୍ ପ୍ରୋଜେକ୍ଟଟା କେତେ ସମୟ ଭିତରେ ଥାଏ?
ସେଇଟା ଇଣ୍ଡିଭିଜୁଆଲ ପ୍ରୋଜେକ୍ଟ ପ୍ରୋଜେକ୍ଟ ଡିଫର କରେ। ତ ପ୍ରତୀକ୍ଷାରେ ଯେମିତି ଆମେ ୱାର୍କସପ୍ କରିଥିଲୁ, ଦମନରେ ବି ୱାର୍କସପ୍ କରିଥିଲୁ। ତ ୱାର୍କସପ୍ଟା ବହୁତ ଇମ୍ପୋର୍ଟାଣ୍ଟ ଏଜ୍ ଏନ୍ ଆକ୍ଟର। ଯେଉଁ ମେକର୍ସ ମାନେ ସେଇଟା ବୁଝିଛନ୍ତି, ଜାଣିଛନ୍ତି, ସେମାନେ ତାର ଜିନିଷଟା କରାନ୍ତି। ଗ୍ରେଟଫୁଲ୍ କି ମୁଁ ସେଇଭଳିଆ ମେକର୍ସ ମାନଙ୍କ ସଂସ୍ପର୍ଶରେ ଆସିଛି, ତାଙ୍କ ସହ କାମ କରିଛି।
Thank you ଭାଇ, thank you, thanks.
ନିହାତି ଭାବେ ଲୋକମାନେ ଆସିଛନ୍ତି ଏତେ ସଂଖ୍ୟାରେ, ବହୁତ ଖୁସି ଲାଗୁଛି। ଆଉ ଲୋକମାନଙ୍କୁ ଭଲ ଲାଗୁଛି, ଟିକେ ମାଉଥ୍ ପବ୍ଲିସିଟି କରିବେ ଆଉ ଲୋକମାନଙ୍କୁ ଜତେଇବେ କି ଏମିତି ଗୋଟେ ସିନେମା ଆସିଛି, ଯାହାଦ୍ୱାରା କି ସିନେମାଟା ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯେଉଁମାନଙ୍କୁ ଭଲ ଲାଗୁଛି, ଏତିକି ରିକ୍ୱେଷ୍ଟ କି ଆଉ ଲୋକମାନଙ୍କୁ କୁହନ୍ତୁ, ସେମାନେ ଟିକେଟ୍ ବୁକ୍ କରି ଦେଖିବେ, ଏଇଟା ଆମ ପାଇଁ ବହୁତ ଭଲ।
ରିମେକ୍ ଆଉ ଆପଣ ଦେଖିବେ ଯଦି ସାଉଥ୍ ମୁଭିରେ ସବୁ ଓଡ଼ିଆ ସିନେମାର ଏତେ ଚାଲୁନଥିଲା, କିନ୍ତୁ ଏଭଳି ଯଦି ପରିବର୍ତ୍ତନ ଆସିଛି, ଆଗକୁ କେମିତି କ'ଣ ରହିବ?
ଆଗକୁ ଏଇଟା ନ୍ୟୁ ମେକର୍ସ ମାନଙ୍କ ପାଇଁ ଗୋଟେ ବହୁତ ବଡ଼ ରାସ୍ତା ଫିଟିବ। ସେମାନେ ଏସବୁ ସବଜେକ୍ଟ ଉପରେ କାମ କରିବା ଷ୍ଟାର୍ଟ ସବଜେକ୍ଟରେ କାମ କରିବା ଷ୍ଟାର୍ଟ କରିବେ, ତ କୋଉଠି ନା କୋଉଠି ତାଙ୍କ ପାଇଁ ଗୋଟେ ବହୁତ ବଡ଼ ମାଇଲେଜ୍। I Hope ଇଣ୍ଡଷ୍ଟ୍ରିରେ ଆଗକୁ ନୂଆ ନୂଆ ମେକର୍ସ ମାନେ ଆସିକି ଏମିତି ନୂଆ ନୂଆ ସିନେମା ବନାଇବେ।
ଏଗୁଡ଼ା ଆପଣଙ୍କ ରିଆକ୍ସନ୍?
ଯେମିତି ଡେଫିନେଟଲି ଫ୍ୟାମିଲି ସହିତ ଆସନ୍ତୁ, ଗୋଟେ ଫ୍ୟାମିଲି ଫିଲ୍ମ, ସମସ୍ତେ ବସି ଏକା ସାଙ୍ଗେ ଦେଖିପାରିବେ। ନିଜ ବାପାଙ୍କୁ ବି ନେଇକି ଆସନ୍ତୁ, ଫିଲ୍ମ ଦେଖନ୍ତୁ, ବହୁତ କନେକ୍ଟ ଲାଗିବ।
ଯେଉଁମାନେ ଆଜି ଦେଖିବାକୁ ଆସିନାହାନ୍ତି?
ଆମେ ବହୁତ ବଡ଼ ଚାନ୍ସ ମିସ୍ କରୁଛନ୍ତି। ଆହୁରି ଟାଇମ୍ ଅଛି, ଜଲ୍ଦି ଜଲ୍ଦି ଟିକେଟ୍ ବୁକ୍ କରନ୍ତୁ।
କହିବେ?
ତ ଆଜି ଡିସେମ୍ବର 2ରେ ଫିଲ୍ମ ରିଲିଜ୍ ହେଉଛି। ତ ଯେମିତି ମୁଁ କହିଥିଲି ଆଗରୁ କି ଲୋକମାନେ ସବୁବେଳେ ଭଲ କଣ୍ଟେଣ୍ଟ ଅପେକ୍ଷାରେ ଥାନ୍ତି। ଲୋକମାନେ ବାହାର ଭାଷାରେ ଅନ୍ୟାନ୍ୟ ଭଲ ସିନେମା ଦେଖିଛନ୍ତି, ତାଙ୍କୁ ଭଲ ଓଡ଼ିଆ ସିନେମା ମିଳୁନଥିଲା। ଲୋକମାନେ ଗୋଟେ ସିନେମା ହେଲା ଯାହାଦ୍ୱାରା ଲୋକମାନେ ହଲ୍କୁ ଆସିବା ଷ୍ଟାର୍ଟ କଲେ। ତ ଲୋକମାନେ ଭଲ ଟେଷ୍ଟ, ଖରାପ ଟେଷ୍ଟର ମାନେ ବୁଝୁଛନ୍ତି। ତ ପ୍ରତୀକ୍ଷା ସେମିତି ଗୋଟେ ଭଲ ସ୍ୱାଦର ସିନେମା, ଯେଉଁଟାକୁ ଅନ୍ତର୍ଜାତୀୟ, ଜାତୀୟ ସ୍ତରରେ ତାକୁ ସୁନାମ ମିଳିସାରିଛି। ଆଜି ଓଡ଼ିଶାର ପାଳି। ଡିସେମ୍ବର 2ରେ ଓଡ଼ିଶା ଯେଉଁଠି ଫିଲ୍ମ ତିଆରି ହେଇଛି, ସେଇଠି ଆଜି ଫିଲ୍ମଟା ରିଲିଜ୍ ହେବାକୁ ଯାଉଛି। ତ ଆଶା କରୁଛି ଲୋକମାନେ ଆସିବେ ହଲ୍କୁ ଆଉ ବହୁତ ମାତ୍ରା ଆମକୁ ସମର୍ଥନ ଦେବେ। ଫାର୍ଷ୍ଟ ଶୋ ଆମର ମହାରାଜାରେ ସରିଯାଇଛି, ହାଉସଫୁଲ୍ ଥିଲା ଅଲମୋଷ୍ଟ। ତ ଲୋକମାନେ ବହୁତ ଭଲ ରେସ୍ପନ୍ସ ଦେଇଛନ୍ତି ଲାଷ୍ଟକୁ। ତ ଆଶା କରୁଛି ଯେଉଁମାନେ ବି ଭଲ ରେସ୍ପନ୍ସ ଦେଉଛନ୍ତି, ସେମାନଙ୍କ ଏତିକି ରେସ୍ପନ୍ସିବିଲିଟି ରହିବା କଥା କି ଘରକୁ ଗଲା ପରେ ଆମେ ଫିଲ୍ମ ବିଷୟରେ ଆମର ସାଙ୍ଗସାଥି, ପରିବାର ବର୍ଗ ଯେଉଁମାନେ ଅଛନ୍ତି, ସେମାନଙ୍କୁ କହିବା କି ଏମିତି ଭଲ ଓଡ଼ିଆ ସିନେମା ଆସୁଛି, ଯାଇକି ହଲ୍କୁ ଦେଖିବେ। କାରଣ ଟ୍ରୋଲ୍ କଲାବେଳେ ଆମେ ସମସ୍ତେ ଲାଗି ପଡ଼ି ଟ୍ରୋଲ୍ କରୁଛୁ। ଯଦି ଭଲ ସିନେମା ଆସୁଛି, ତାହେଲେ ଆମର ବି ସେତିକି ରେସ୍ପନ୍ସିବିଲିଟି କି ଆମେ ତାକୁ ବି ସେତିକି ମାତ୍ରାରେ ଚର୍ଚ୍ଚାକୁ ଆଣିବୁ, ତାକୁ ବି ସେତିକି ମାତ୍ରାରେ ଭାଇରାଲ୍ କରାଇବୁ। ଆଶା କରୁଛି ଓଡ଼ିଆ ସିନେମା ପ୍ରେମୀ ଆମକୁ ନିରାଶ କରିବେ।
ମୁଭିର ସିକ୍ୱେନ୍ସ କ'ଣ ରହୁଛି ଏବଂ ଏଠି ଯୁବପିଢ଼ିମାନଙ୍କୁ କ'ଣ ପ୍ରଭାବ ପଡ଼ିବ, କ'ଣ ଶିଖିବେ?
ଏଠି ଗୋଟେ ଯୁବକର କାହାଣୀ, ତାର ଜୀବନଯାତ୍ରାର ସଂଘର୍ଷ, ତାର ଲାଇଫ୍ ଷ୍ଟ୍ରଗଲ୍, ସେ କେଉଁ କେଉଁ ଫେଜ୍ ବି ଆଗକୁ ବଢ଼ୁଛି, ତାରି ଉପରେ କାହାଣୀଟି। ଯେଉଁମାନେ କି ଯୁବକମାନେ ଦେଖିବେ, କେଉଁଠି ନା କେଉଁଠି ମୁଖ୍ୟ ଚରିତ୍ର ଭିତରେ ନିଜକୁ ଖୋଜି ପାଇବେ। ତ ଦେଖି ଲାଗିବ କି ଏଇ ଚରିତ୍ରଟି ଆମରି ମାନଙ୍କ ଭିତରୁ କେହି ଜଣେ। ତ ସେଇ ସବୁ ଯୁବକମାନେ ଯେଉଁ ଯେଉଁ ମେଣ୍ଟାଲ ଷ୍ଟେଟ୍ ବି ଆଗକୁ ବଢ଼ନ୍ତି, ଯେଉଁ ଯେଉଁ ସାଇକୋଲୋଜି ଦେଇ ଗତି କରନ୍ତି, ତାଙ୍କ ବିଷୟରେ ସାଧାରଣତଃ ଚର୍ଚ୍ଚା ହୁଏନି। ଆଉ ବହୁତ ସାରା ଏମିତିକି ମାନେ ଏ ବିଷୟରେ ଚର୍ଚ୍ଚା ହୋଇନଥାଏ। ତ ତାକୁ ସିନେମା ମାଧ୍ୟମରେ ଦେଖିବାକୁ ଆମେ ଚେଷ୍ଟା କରୁଛୁ। ତ ଫାଇନାଲି ତାଙ୍କ ପାଇଁ ଗୋଟେ ଫିଲ୍ମ ଅଛି। ଯେଉଁ ଯେଉଁ ଯୁବକମାନେ ଜୀବନଯାତ୍ରାରେ ହାରି ଯାଉଛନ୍ତି କି ସଂଘର୍ଷ ଜାରି ରଖିଛନ୍ତି, ସେମାନଙ୍କ ପାଇଁ ସିନେମାଟି। ତ ଦେଖିଲା ପରେ ବହୁତ ଲୋକ ରିଲେଟ୍ କରିବେ।
ଅନୁପମ ଖେର ରୋଲ୍ କରିବେ ଯେଉଁ ହିନ୍ଦୀ ମୁଭି ଆସିବ, ସେ କେତେ ଏକ୍ସାଇଟେଡ଼ ଅଛନ୍ତି ଆପଣ?
ନିହାତି ଏବେ ଅନୁପମ ଖେର କାହିଁକି ଫିଲ୍ମଟାକୁ ହିନ୍ଦୀରେ ରିମେକ୍ କରିବାକୁ ଚାହୁଁଛନ୍ତି, ବହୁତ ଜଣଙ୍କ ମନରେ କ୍ୱେଶ୍ଚନ୍ ଥିବ। ତ ଆଜି ଫିଲ୍ମଟା ଦେଖି ସାରିଲା ପରେ ସମସ୍ତଙ୍କ ମନରେ ସେ କ୍ୱେଶ୍ଚନ୍ ଦୂର ହୋଇଯିବ। କାରଣ ଅନୁପମ ସାର୍ ଅଲରେଡ଼ି ଗୋଟେ 500+ ମୁଭିରେ ସେ ଆକ୍ଟିଂ କରିସାରିଛନ୍ତି। ତ ଲିଜେଣ୍ଡାରୀ ଆକ୍ଟର, ଇଣ୍ଡିଆନ୍ ଆକ୍ଟର ସିଏ।
ତ ସିଏ କାହିଁକି ଫିଲ୍ମଟାକୁ ଚୁଜ୍ କଲେ, ଏଇଟା ଦେଖିଲା ପରେ ଲୋକମାନେ ନିହାତି ଉତ୍ତର ପାଇବେ। ଫିଲ୍ମଟି ସେମିତି ଗୋଟେ ଷ୍ଟ୍ରଙ୍ଗ କନସେପ୍ଟ ଆଉ ଷ୍ଟ୍ରଙ୍ଗ ମେକିଂ ହେଇଛି ଏ ଫିଲ୍ମରେ। ତ ଏଇଟା ନିହାତି ଭାବେ ଆମ ପାଇଁ ଗୋଟେ ବହୁତ ଗୌରବର କଥା। କେବଳ ଆମ ପ୍ରତୀକ୍ଷା ସିନେମା ପାଇଁ ନୁହେଁ, ସମଗ୍ର ଓଡ଼ିଆ ସିନେମା ଶିଳ୍ପ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ତ ଏଇଠୁ କୋଉଠି ନା କୋଉଠି ଯଦି ଭଲ ଫିଲ୍ମ ହେବ, ଭଲ ମେକର୍ସ ମାନେ ଆସିବେ, ତ ନିହାତି ଲୋକମାନେ ହଲ୍କୁ ଯିବେ ଆଉ ଏମିତି ଭଲ ଭଲ ତାକୁ ରାଇଟ୍ସ ବି କିଣିବା ପାଇଁ ମଧ୍ୟ ବଡ଼ ବଡ଼ ଲୋକମାନେ ଆଗେଇ ଆସିବେ।
Thank you, thank you.
ସାଇକେଲଟା କିଣିଲେ ନା?
ଏଇସବୁ ଜିନିଷ ପୁଅମାନେ କାନ ବୁଲିବା ସବୁ ଜିନିଷ।